କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଠାରେ ଅଗ୍ନିଶମ ବାହିନୀ ତରଫରୁ ପୂର୍ବାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଠାରେ ଅଗ୍ନିଶମ ବାହିନୀ ତରଫରୁ ଏକ ପୂର୍ବାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମକ ଡ୍ରିଲରେ ଅଗ୍ନିଶମ ବିଭାଗ ତରଫରୁ ହାବିଲଦାର ଅବିନାଶ ଦାସ, ଫାୟାରମ୍ୟାନ୍ ଉମାଶଙ୍କର ନାୟକ, ସୁଭାଷ ଭାତ୍ରା, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଅଗ୍ନି ନିର୍ବିପାକ ଯନ୍ତ୍ରର ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। କୌଣସି ସ୍ଥାନରେ ହଠାତ୍ ଅଗ୍ନି ସଂଯୋଗ କାରଣରୁ ନିଆଁ ଲାଗିଥିଲେ ଅଗ୍ନି ନିର୍ବିପାକ ଯନ୍ତ୍ର ଦ୍ୱାରା କିପରି ନିଆଁକୁ ଆୟତ୍ତ କରାଯିବ, ତାହାକୁ ବ୍ୟବହାରିକ ଅଭ୍ୟାସ କରି ଦେଖାଇଥିଲେ ଏବଂ ହଠାତ୍ କୌଣସି ଜଳଯାତ୍ରା କରୁଥିବା ସମୟରେ କୌଣସି କାରଣରୁ ନୌକା ବୁଡ଼ିଗଲେ କିପରି ଭାବରେ ନିଜକୁ ରକ୍ଷା କରିହେବ, ତାର ବିଭିନ୍ନ ଉପାୟମାନ ବୁଝାଇଥିଲେ। ତ କାର୍ଯ୍ୟକ୍ରମରେ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, ଫାର୍ମାସିଷ୍ଟ ସଞ୍ଜୟ କୁମାର ପୃଷ୍ଟି, LT Padmacharan ପଣ୍ଡାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ପୂର୍ବାଭ୍ୟାସ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।